ଷ୍ଟାର୍ଟିଂରୁ ଆପଣ କେତେ ଆଟେମ୍ପ୍ଟ କରିଛନ୍ତି?
111।
111 କରିଛନ୍ତି, ଓକେ।
ନା, 111 ଟୋଟାଲ କହିବି। ଟୋଟାଲ ଏଥିରୁ
ହଁ, ଜିଏସ୍ ଆରମ୍ଭ କରିବା, ଜିଏସ୍ ଆରମ୍ଭ କରିବା ଫାଷ୍ଟ।
ଜିଏସ୍।
ହଁ, ଜିଏସ୍ କୁହନ୍ତୁ ଫାଷ୍ଟ କେତେଟା କରିଛନ୍ତି?
ଜିଏସ୍ ଟା ସାର୍ ଗୋଟେ ଛାଡ଼ିଛି।
19ଟା କରିଛନ୍ତି ତାହେଲେ, ଓକେ।
ହଁ।
ହଁ, ତାହେଲେ ଜିଏସ୍ ରୁ ଫାଷ୍ଟ ସିଫ୍ଟ ତ ଆପଣ ଜାଣିଥିବେ କଣ ପଡିଛି, ସେଇ ଅନୁସାରେ କୁହନ୍ତୁ ଆପଣଙ୍କର କଣ ସବୁ ପଡିଥିଲା।
ବୁକ୍ସ ଆଣ୍ଡ ଅଥରରୁ ସାର୍ ପଡିଥିଲା ଦୁଇଟା କ୍ୱେଶ୍ଚିନ୍।
ମନେ ଅଛି କଣ?
ମ୍ୟାନ୍ ବୁକର 2019 କିଏ ପଚାରିଥିଲା କ୍ୱେଶ୍ଚିନ୍।
ମ୍ୟାନ୍ ବୁକର 2019।
ହଁ, 2020 ପକେଇନି, 2019 ପକେଇଥିଲା।
ହୁଁ, ପୂର୍ବ ବର୍ଷ, ହଁ।
2019ରେ ଗୋଟେ ପକେଇଥିଲା ଆପଣଙ୍କର ଅନସୁଟେବଲ ବୟ।
ଅନସୁଟେବଲ କରଣ ଜୋହର ଯୋଉଟା।
ହଁ, ନାଇଁ, କରଣ ଜୋହର ଗୋଟେ ଥିଲା, ଆଉ ଗୋଟେ ଆପଣଙ୍କର ଅନସୁଟେବଲ ତ କରଣ ଜୋହର ଜାଣିଥିବେ, ଆଉ ଗୋଟେ ଆସିଥିଲା ଆପଣଙ୍କର କରଣ ଜୋହର ନଥିଲା ଏଟା।
ଅନସୁଟେବଲ କଣ? ଅନସୁଟେବଲ କଣ?
ନା, ବୟ ଥିଲା ସେ, ବୟ ସମଥିଙ୍ଗ ରେ ଦେଇକିରି।
ଅନସୁଟେବଲ ବୟ।
ଅନସୁଟେବଲ ବୟ ସାର୍ କରଣ ସାର୍, ମୁଁ ଜାଣିଛି ସେଟା।
ହଉ ଛାଡ଼ନ୍ତୁ, ହଉ ଛାଡ଼ନ୍ତୁ, ହଉ ଛାଡ଼ନ୍ତୁ। ବୁକ୍ ଆଣ୍ଡ ଅଥର ଦିଟା ଗଲା, ଆଉ କଣ ପଡିଥିଲା କୁହନ୍ତୁ?
ଆଉ ଓଡ଼ିଶାର ଜୋଗ୍ରାଫିରୁ, ଇଣ୍ଡିଆନ ଜୋଗ୍ରାଫିରୁ କିଛି ପକେଇନି, ନଥିଙ୍ଗ। ମାଇନିଂରୁ ଜିରୋ।
ଓଡ଼ିଶା ଜୋଗ୍ରାଫି?
ଓଡ଼ିଶା ଜୋଗ୍ରାଫି ଖାଲି second longest river.
Second longest river.
Second river, longest river ପକେଇଥିଲା। ଆଉ ଆପଣଙ୍କର ଯୋଉ ଇଏ ପକେଇଥିଲା, ରାମ ମନ୍ଦିର ସ୍ଥାପନା ବେଳକୁ ମୋଦି ସାଙ୍ଗେ କିଏ ଥିଲେ?
ସରି।
Who is the person who joined?
Ram ମନ୍ଦିର ତ ତିଆରି ହେଲା ବେଳେ ଏଇ ଯୋଉ ଭୂମି ଯୋଉ ଭିତ୍ତି ପ୍ରସ୍ତର ହଉଥିଲା।
ଯୋଉ ସ୍ଥାପନା ବେଳକୁ, ହଁ। ଭୂମି ପ୍ରୋଜେକ୍ଟ।
ହଁ, ମୋଦି ସାଙ୍ଗରେ ଏମିତି କ୍ୱେଶ୍ଚିନ୍ କଣ ପକଉଛି? ହଁ।
ସେମିତି ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା। ଆଉ ଆପଣଙ୍କର ଜିଏସ୍ ସେକ୍ସନ ରୁ ଆଉ ଆସିଥିଲା ଆପଣଙ୍କର ଏଇଟା ଆସିଥିଲା କରେଣ୍ଟ ଆଫେୟାର ବୁକ୍ସ ରୁ ଆସିଥିଲା ସାର୍ ଦୁଇଟା, ଏଇଟା ତ କହିଲି। କରେଣ୍ଟ ଆଫେୟାର୍ସ ରୁ ଆସିଥିଲା ଟୋଟାଲ ତିନିଟା, ଆଉ ଗୋଟେ ଏଠୁ ଆପଣଙ୍କର
କିଛି ନାହିଁ, ମନେ ପକାନ୍ତୁ।
ଜୋଗ୍ରାଫି ସେକ୍ସନ ରେ କିଛି ଆସିନି। ଟୋଟାଲ ଜୋଗ୍ରାଫି ସେକ୍ସନ ମୋ ଜାଣିଲା ଭିତରେ କୌଣସି କ୍ୱେଶ୍ଚିନ୍ ଗୋଟେ ବି ଆସିନି।
ଆଉ
ଷ୍ଟାର୍ଟିଂ ରୁ ପୁରା 10ଟା କ୍ୱେଶ୍ଚିନ୍ ପୁରା ସାଇନ୍ସ ଟେକ୍ନୋଲୋଜି ସାଇନ୍ସ ରୁ ଆସିଥିଲା।
କରେଣ୍ଟ ଆଫେୟାର୍ସ 10ଟା ହଁ, 10ଟା ପାଖାପାଖି ପୁରା କରେଣ୍ଟ ଆଫେୟାର୍ସ ରୁ ଆସିଛି।
ହଁ, ସାଇନ୍ସ ରୁ ଯୋଉଟା ଆସିଛି ଆପଣଙ୍କର ସେଟା ଏଠୁ ଆସିଥିଲା ଆପଣଙ୍କର ପୁରା କେମିଷ୍ଟ୍ରିରୁ, ଫିଜିକ୍ସ ରୁ କିଛି ଆସିନି।
ଇନଭେନସନ ଡିସ୍କଭରି କିଛି ଆସିନି?
Invention discovery Nothing.
ଓ, କେମିଷ୍ଟ୍ରିରୁ କଣ ସେ ଡିଏନଏ ଫିଏନଏ ଉପରେ ଆସିଥିଲା କି ନା କିଛି ମନେ ପଡୁନି?
ସାଇନ୍ସ ରୁ ନାହିଁ ସାର୍, କେମିକାଲ ଉପରେ ଆସିଥିଲା।
କେମିକାଲ ଉପରେ କଣ ଗୋଟେ ଆସିଥିଲା?
ହଁ, ଇଜି କ୍ୱେଶ୍ଚିନ୍, ପୁରା ସିମ୍ପଲ ଇଜି କ୍ୱେଶ୍ଚିନ୍, ଆପଣଙ୍କ ଅପସନ ରୁ ଯେମିତି ଗେସ୍ କରିପାରିବେ, ଏଲିମିନେସନ ମେଥଡ ବି ଇଜି।
ଓକେ, ଆଉ ଯୋଉ ନ୍ୟାସନାଲ ପାର୍କ, ବାର୍ଡ ସାଞ୍ଚୁଆରୀ ସେମିତି କିଛି ଆସିଛି କି?
Nothing, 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 କିଛି ବି ନାହିଁ।
ଆଉ ଇଣ୍ଡିଆନ ଜୋଗ୍ରାଫିରୁ ଆଉ କିଛି ଆସିନି, ଯୋଉ ମାଟି ଫାଟି ସବୁ ପଡେ ସେଗୁଡା କିଛି ନାହିଁ?
ନା, ସଏଲ ଫଏଲ କିଛି ଆସିନି।
କିଛି ଆସିନି?
ନା।
ଓକେ, ଷ୍ଟାଟିକ ଆଉ କରେଣ୍ଟ ଆଫେୟାର୍ସ ପ୍ରାୟ ବେଶୀ ଆସୁଛି।
ଷ୍ଟାଟିକ ଆଉ କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଯଦି କହିବ ବୋଲେ ହଁ, ସବୁ ଷ୍ଟାଟିକ ରୁ ଯଦି କହିବ ଯଦି ଏଇଟା ଆସିଛି, କିନ୍ତୁ ପ୍ରିଭିୟସ ବ୍ୟାଚ୍ ରେ ଗୋଟେ ପିଲା ମୋର ଥିଲା, ସେ ବି ତାକୁ ପଚାରିଥିଲି ତୋର ଫାର୍ଷ୍ଟ ସେକ୍ସନ କଣ ଆସିଥିଲା, ସେ କହୁଥିଲା କି କରେଣ୍ଟ ଆଫେୟାର ଅଛି। ସେମାନେ ଗୋଟେ ମାସକୁ ସିଲେକ୍ଟ କରିଦଉଛି, ପୁରା ସେମିତି ସେଇ ମାସ ହିଁ ପକେଇ ଦଉଛି।
ହଁ, ଆକ୍ଚୁଆଲି ସେ କ୍ୱେଶ୍ଚିନ୍ ସବୁ ହାପାଜାର୍ଡଲି ଦେଇଥିବେ ହେଲା, ମାନେ କୋଉ ସିଫ୍ଟରେ କଣ ଥିବ, ମାନେ
ପରଫେକ୍ଟ କଥା କହୁଛନ୍ତି, କାହିଁକି ନା ସିଆଇ ଏସ୍ଆଇ ପକେଇଛି ରିଜନିଂ ରେ ଗୋଟେ କ୍ୱେଶ୍ଚିନ୍।
ରିଜନିଂ ନା କ୍ୱାଣ୍ଟରେ ପକେଇଥିବ?
ନା, ରିଜନିଂ ରେ।
ରିଜନିଂ ରେ ସିଆଇ ଏସ୍ଆଇ ପକେଇଲେ?
ଏସ୍ଆଇ ପକେଇଛି, କିନ୍ତୁ ସିମ୍ପଲ କ୍ୱେଶ୍ଚିନ୍, ମାନେ ଆପଣଙ୍କର ଗୋଟେ ବର୍ଷ ପାଇଁ ଏତିକି, ଆଉ ଏସ୍ଆଇ ସିଆଇ କହିକି 2 ବର୍ଷ, 2 ବର୍ଷ।
ହଁ ହଁ ୱାନ୍ ଲାଇନର କ୍ୱେଶ୍ଚିନ୍, ମାନେ 20-30 ସେକେଣ୍ଡରେ ହବ। ହଁ।
ସେଇ ଟାଇପ କ୍ୱେଶ୍ଚିନ୍, କିନ୍ତୁ ଗୋଟେ
ହଉ, ଠିକ ଅଛି, ଆମେ ଏବେ ଆସିବା ରିଜନିଂ ସେକ୍ସନକୁ। ଓକେ, ଆସ୍ତେ ଆସ୍ତେ ଯିବା। ହଁ, ରିଜନିଂ କୁହନ୍ତୁ କେତେଟା ଆଟେମ୍ପ୍ଟ କରିଛନ୍ତି ଆପଣ?
ରିଜନିଂ ସେକ୍ସନ ସାର୍ ଗୋଟେ ଛାଡ଼ିକି ସବୁ।
ତାହେଲେ 19 କରିଛନ୍ତି।
ଡିରେକ୍ସନ, ସରି, କମ୍ପ୍ଲିସନ ଫିଗରଟା ସାର୍ ସେ ମଝିରେ ଆକ୍ଚୁଆଲି କମ୍ପ୍ଲିସନ ପକଉଛି, ଆମେ ସବୁବେଳେ ଏଣ୍ଡିଂ ରେ ସଲ୍ଭ କରୁଥିଲୁ।
ଓ, ସେଟା ମଝିରେ ଦେଇଛି।
କମ୍ପ୍ଲିସନ ମଝିରେ ପକଉଛି। ତିନିଟା କ୍ୱେଶ୍ଚିନ୍ କମ୍ପ୍ଲିସନ ଫିଗର ଆସିଥିଲା।
ମାନେ ଯୋଉ ସିରିଜ ର ତିନିଟା କ୍ୱେଶ୍ଚିନ୍ ଆସିଥିଲା?
ତିନିଟା କ୍ୱେଶ୍ଚିନ୍ ଆସିଥିଲା।
ତିନିଟାରୁ ତିନିଟା ଯାକ ମଝି ବାଲା ପକେଇଛି।
ତିନିଟା ମଝି, ଗୋଟେ ବି ଏଣ୍ଡ ବାଲା, ତିନିଟା ମଝି।
ତିନିଟା ଯାକ ମଝି ପକେଇଛି।
ହୁଁ, ମଝି।
ହଁ, ସିରିଜ ଥରେ ଆସିଥିଲା ତିନିଟା। ଆମେ ଫାଷ୍ଟ ଭର୍ବାଲରୁ ଆସିବା। ଆପଣଙ୍କର କୋଡିଂ ଡିକୋଡିଂ ଆସିଥିଲା?
କୋଡିଂ ଡିକୋଡିଂ ଦୁଇଟା।
ମାନେ କୋଉ ଟାଇପ ର, ଚାଇନିଜ ଆସିଥିଲା ନା ଗୋଟେ ୱାର୍ଡ ଯୋଉ ଆମର ଆସିଥିଲା ସେମିତି?
ନାଇଁ, ୱାର୍ଡ ଇ ଲେଟ୍ this ଦେଖା ଡିସ୍କ୍ରାଇବ E C G Z something ସେମିତି ଟାଇପର ଆସିଥିଲା।
ହଁ, ୱାର୍ଡ ମାନେ ଅଛି କଣ ଆସିଥିଲା?
ନା, ୱାର୍ଡ କିଛି ନାହିଁ, ୱାର୍ଡ କିଛି ନାହିଁ। ଆପଣଙ୍କର ଆଉ ଲେଜର ଲେଖା ହେଇଛି J K B defined R S T ସେମିତି ଟାଇପର।
ଲେଜର।
ହଁ, ଯଦି ସେମିତି ଟାଇପର ଆସିଛି ତାକୁ କୋଡିଂ କଲେ କେମିତି ହବ।
ବାସ୍, ଏଇଭଳିଆ।
ଆପଣ ପୋଜିସନ ବେସ୍ଡ।
ହୁଁ, ବୁଝିଲି, ଏଇଭଳିଆ ଦିଟା ଆସିଥିଲା।
ହଁ, ସେଇଭଳିଆ ଆସିଥିଲା ଦୁଇଟା।
ଆରିଥମେଟିକ ସିରିଜରୁ ନମ୍ବରରୁ ଆସିଥିଲା ତିନିଟା।
ନମ୍ବର ସିରିଜରୁ ତିନିଟା ଆସିଛି। ସବୁ ଡିଫରେନ୍ସ ବାଲା ନା ମଲ୍ଟିପ୍ଲିକେସନ ବାଲା ଅଛନ୍ତି? ମାନେ ଗୋଟେ ସିଙ୍ଗଲ ଡିଫରେନ୍ସ ବାହାରି ଯାଉଥିଲା?
ନା, ହଁ, ଗୋଟେ ଆସିଥିଲା ସାର୍, ଆଲ୍ଟରନେଟ୍ ବାଲା ଆସିଥିଲା। ମାନେ ଆପଣଙ୍କ ଗୋଟେ ଛାଡ଼ିକି ଗୋଟେ ବାଲା। ଆଉ ଦୁଇଟା ଡିଫରେନ୍ସ ବାଲା ଆସିଥିଲା।
ଡବଲ ଡିଫରେନ୍ସ ହଉଥିଲା ନା ସିଙ୍ଗଲ ଡିଫରେନ୍ସ ବାହାରି ଯାଉଥିଲା?
Single difference, single difference.
Single difference.
Single difference.
Okay, ଇଏ
ଗୋଟେ ସାର୍ ଗୋଟେ ଟିପିକାଲ ଥିଲା, ସେଟା ଟିକେ ମୋର ବି କ୍ୱେଶ୍ଚନ ସବୁ ଅଛି।
ହୁଁ ହୁଁ ହୁଁ
ସେଟା ଆକ୍ଚୁଆଲି ସାର୍ ମାନେ ମଝିରେ ଫାଷ୍ଟ ଆପଣଙ୍କ 5 5 5 ଆସୁଥିଲା।
ହୁଁ ହୁଁ
ତାପରେ ଯୋଉ ତିନିଟା ଅପସନ ଦେଇଥିଲା, ଗୋଟେ ଥିରେ ଡିଫରେନ୍ସ ଯଦି ଆପଣ 15 କହୁଛନ୍ତି କେମିତି ଆସିବ, 20 କରୁଛନ୍ତି କେମିତି ଆସିବ, ସେମିତି ଆସିଥିଲା। ମାନେ ଲାଷ୍ଟ ଦେଇଥିଲା।
ଟିକେ ଟାଇମ କନଜ୍ୟୁମିଂ ଟିକେ ହବ।
ହଁ, ସେଟା ଟିକେ ଆପଣଙ୍କର ମାନେ ଡିପେଣ୍ଡ କରୁଛି କି ଆକ୍ଚୁଆଲି ମୁଁ ଚାରିଟା ଅପସନ ନେଇକି ସିଲେକ୍ଟ କରିକି ଯଦି ଚାରିଟା ଅପସନ ନେଲି, ଯେହେତୁ ଟାଇମ ଥିଲା ମୋ ପାଖରେ, ଚାରିଟା ଅପସନ ନେଇକି କି ଆକ୍ଚୁଆଲି ସିରିଜଟା କେମିତି ଦେଖାଯାଉଛି।
ହଁ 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 ହୁଁ ହୁଁ ହୁଁ
But still I find in pattern. ମତେ ଏତିକି ଖାଲି ଲାଗିଲା କି ପ୍ରଥମ ସିରିଜରେ 5 ଆସିବ, ସେକେଣ୍ଡରେ ତିନିଟା 10 ଆସିବ, ଫୋର୍ଥରେ ଚାରିଟା 20 ଆସିବ।
ହୁଁ ହୁଁ ଓକେ ଓକେ, ହଉ, ଠିକ ଅଛି, ଦେଖିବା ତାକୁ। ହଁ।
ହୁଁ।
ଆଉ ଯୋଉ
ଆପଣଙ୍କର ପ୍ରଫିଟ ଲସ୍ ବି ପଡ଼ିଥିଲା ରିଜନିଂ।
ନା, ଆଗ ରିଜନିଂ ରେ ପ୍ରଫିଟ ଲସ୍ ପକେଇଲା?
ପଶୁଛି, ହଁ।
ଓକେ, ପ୍ରଫିଟ ଲସ୍, ହଁ, ଆଉ ରିଜନିଂ ରେ କଣ CISI କହୁଥିଲେ?
ହଁ, CISI ଗୋଟେ କ୍ୱେଶ୍ଚନ ସେଟା ହଉଛି।
କେମିତି କହୁଥିଲେ ସେ CISI ଟା ଟିକେ ମାନେ କଣ ଆଉ ଥରେ
2 ବର୍ଷ, 2 ବର୍ଷର CI ଆଉ 2 ବର୍ଷର SI, ଗୋଟେ ସର୍ଟନ ଆମାଉଣ୍ଟ ର 2 ବର୍ଷର CI, ହଁ, ତ ମାନେ କାହାର ଆମାଉଣ୍ଟ ଟା ଅଧିକା ଆଉ କେତେ ଅଧିକା।
ଡିଫରେନ୍ସ ଦେଇଛି। ଓକେ, ଡିଫରେନ୍ସ ଦେଇଥିଲେ କଣ ଗୋଟେ?
ଜଣେ ଏ CI ରେ ଇନଭେଷ୍ଟ କଲା, ଏ SI ରେ ଇନଭେଷ୍ଟ କଲା।
ହୁଁ ହୁଁ ହୁଁ
ତାହେଲେ ଡିଫରେନ୍ସ ଟା ମାନେ କୋଉଟା ଅଧିକା ଆଉ କେତେ ଅଧିକା, ସେଟା ପଚାରିଥିଲା।
ଓକେ, ତାହେଲେ ରିଜନିଂ ଗଲା। ରିଜନିଂ ଡିରେକ୍ସନ ଚେଞ୍ଜ ଆସିଥିଲା କି, ଡିରେକ୍ସନ ବାଲା?
ଡିରେକ୍ସନ ତିନିଟା ଆସିଥିଲା।
ହଁ, ମାନେ ଆଙ୍ଗଲ ବେସ୍ ଆସିଥିଲା?
ଗୋଟେ ଖାଲି ନାଇଁ, ଆଙ୍ଗଲ ବେସ୍, ହଁ, ଗୋଟେ ଆସିଥିଲା ଆଙ୍ଗଲ ବେସ୍। 225 45 ଗୋଟେ ଆସିଥିଲା।
ମାନେ ଆମେ ଯେମିତି କରିଥିଲେ ସେମିତି ଆସିଥିଲା ନା ଖାଲି ଆଙ୍ଗଲ ବୁଲେଇ ଆଣ୍ଟି କ୍ଲକ୍ ୱାଇଜ, କ୍ଲକ୍ ୱାଇଜ ସେମିତି ପକେଇଥିଲା?
ନାଇଁ, ସେ ଖାଲି ଆଙ୍ଗଲ ୱାଇଜ ଆସିଥିଲା ଆଉ ଡିରେକ୍ସନ ମାନେ ଭ୍ୟାଲୁ କିଛି ପଚାରିନି।
ହଁ, ବୁଝିଲି।
ଆପଣଙ୍କର ଡିରେକ୍ସନ ଆଙ୍ଗଲ ୱାଇଜ ଆସିଥିଲା।
ସ୍ୟାଡୋ ଆସିଥିଲା କି ଡିରେକ୍ସନ?
ଇଷ୍ଟ ୱେଷ୍ଟ ବାଲା ଆସିଥିଲା ଇଜି, ଆଉ ଗୋଟେ ସେ ଆପଣଙ୍କର ଆଙ୍ଗଲ ବାଲା 225 ରୁ ଆଙ୍ଗଲ ବାଲା ଗୋଟେ ଆସିଥିଲା।
ହୁଁ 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 ଡିରେକ୍ସନ ସ୍ୟାଡୋ ଆସିଥିଲା କି? ସ୍ୟାଡୋ?
ନା, ସ୍ୟାଡୋ
ସ୍ୟାଡୋ ଆସିନି। ଓକେ, ହଁ, ତ ଆଉ କଣ ରହିଲା ଡିରେକ୍ସନ? ଅର୍ଡର ରାଙ୍କିଙ୍ଗ ଆସିଥିଲା କି, ଯୋଉ ପିଲା ଏତେଟା ଧାଡିରେ ବସିଲେ ଇଏ?
ଗୋଟେ ଅର୍ଡର ରାଙ୍କିଙ୍ଗ ଆସିଥିଲା।
ହଁ, ମନେ ଅଛି କି ଆପଣ?
ଟିପିକାଲ, ଗୋଟେ ଟିକେ ଟିପିକାଲ ଆସିଥିଲା, ଚଳିବ। ସେ ଆପଣଙ୍କ ରେସିଓ ପଚାରିଥିଲା, ମାନେ ପଚାରିଛି କି ଆପଣଙ୍କର ଏଇ ପର୍ସନଟା ଠିଆ ହେଇଛି, ତା ପଛଆଡେ ଏତେ ଜଣ ପୁଅ ଅଛନ୍ତି, ଏଇ ଝିଅଟା ଏତେ ନମ୍ବରରେ ଠିଆ ହେଇଛି, ତାହେଲେ ନମ୍ବର ଅଫ ବଏଜ ଆଉ ନମ୍ବର ଅଫ ଗର୍ଲ ରେସିଓ ସେଟା ପଚାରିଥିଲା।
ହଁ ହଁ
ସେ ମାନେ ଏଥିରେ ପଚାରିନି କି କେତେଟା ପିଲା ଅଛନ୍ତି ବୋଲି, ଟୋଟାଲ ଆଗ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ।
ଭଲ ଲେଭେଲ ପଚାରୁଛି, ଭଲ ଲେଭେଲ ପଚାରୁଛି।
ଠିକ ଅଛି। ଟିକେ ଆସିଥିଲା।
ହୁଁ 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 ତାହେଲେ ଅର୍ଡର ରାଙ୍କିଙ୍ଗ ଗଲା, ଇଏ ଆମର ଗଲା, କୋଡିଂ ଡିକୋଡିଂ ଗଲା, ଆଉ କଣ ରହିଲା ଭରବାଲ?
ମିରର ଇମେଜ ଆସିଥିଲା।
ହଁ, ମିରର ଇମେଜ।
ଏମ୍ବେଡେଡ ଫିଗର ଆସିଥିଲା ଦୁଇଟା।
ଏମ୍ବେଡେଡ ଦିଟା ଆସିଥିଲା।
ଏମ୍ବେଡେଡ ତିନିଟା ଆସିଥିଲା ବୋଧେ, 1 2 1 2।
ଠିକ ଅଛି, ଦି ତିନିଟା ଆସିଥିଲା ଆଉ। ହଁ, କଣ ଅଛି?
ଏମ୍ବେଡେଡ ଦୁଇଟା, ମିରର ଆସିଥିଲା।
ମିରର ଗୋଟେ ଆସିଥିଲା। ହଁ, ଆଉ ଆପଣଙ୍କର ଯୋଉ
ମିରରଟା ଅପସନ ଆପଣ ଇଜିଲି ଏଲିମିନେଟ କରିଦେବେ।
ଆଉ ଯୋଉ ଫିଗର କ୍ଲାସିଫିକେସନ ଆସୁଛି କି, ଯୋଉ ତିନି ତିନିଟା ଥାଏ କ୍ଲାସିଫିକେସନ, ତିନିଟା ଟାଇପ ର ଥାଏ, ସେଗୁଡ଼ା ଆସୁଛି କି ଗୋଟେ?
ହଁ, ଆସିଥିଲା ଗୋଟେ, ହଁ, 153269।
ହଁ, ସେଇ ଟାଇପ ର ଆସୁଛି କି?
ହଁ, ଗୋଟେ।
ଓକେ, କ୍ଲାସ କ୍ୟୁବ ଡାଇସ୍ ରୁ କଣ ଆସିଥିଲା?
କ୍ୟୁବ ଡାଇସ୍ ଗୋଟେ।
ମାନେ କଣ ଡାଇସ୍ ଆସିଥିଲା ନା cube?
Dice.
Open dice ନା ଅପୋଜିଟ ବାଲା ପଚାରୁଛି?
ଅପୋଜିଟ।
ଅପୋଜିଟ ପଚାରୁଛି।
ଅପୋଜିଟ ମାନେ, ହଁ, ମାନେ ସେ ଡାଇସ୍ ରୁ ହିଁ ଦେଖିଲେ ଜଣା ପଡିଯାଉଛି।
ମାନେ କେତେଟା ଡାଇସ୍ ଦଉଛି? ତିନିଟା, ଚାରିଟା, ଦିଟା, କେତେଟା ଫିଗର ଦଉଛି?
ତିନିଟା ଡାଇସ୍, ତିନିଟା ଡାଇସ୍।
ତିନିଟା ଡାଇସ୍ ଦଉଛି ନାଇଁ? ଇଜି ଆସୁଛି ଡାଇସ୍। ଓକେ।
ହଁ, ଇଜି ଆସିଲେ ଆପଣ ସଲ୍ଭ କରିବା କିଛି ଦରକାର ନାହିଁ, ସେ ଡାଇସ୍ ଦେଖିଲେ ଆପଣ
ବୁଝିଲି, କ୍ଲକ୍ ୱାଇଜ ପକେଇବାକୁ ପଡୁନି। ହଁ, ତାହେଲେ ଏବେ କ୍ୱାଣ୍ଟ କୁହନ୍ତୁ, କ୍ୱାଣ୍ଟ ଆଗ କୁହନ୍ତୁ।
କ୍ୱାଣ୍ଟ ସାର୍ ଟିକେ ମୁଁ ଭାବୁଥିଲି ସାର୍ ଆପଣଙ୍କୁ ଟିକେ ଆକ୍ଚୁଆଲି ଆମେ ବୋର୍ଡ ପ୍ରୋବ୍ଲେମ ସାର୍ ଦୁଇଟା ପକେଇଗଲା ମୋର ଆକ୍ଚୁଆଲି ସେଇଠି ସାର୍ ପ୍ରୋବ୍ଲେମ।
ବୋର୍ଡ ଆକ୍ଚୁଆଲି ପକେଇବା କଥା ନୁହଁ, ଠିକ ଅଛି, ଆଉ ଆମେ କଣ କରିପାରିବା?
କିନ୍ତୁ ବୋର୍ଡଟା ସାର୍ ପକେଇ ଦେଇକି ସେଟା ମାନେ ମୁଁ ଭାବୁଥିଲି ସେଇ ଟାଇମରେ କି 20 ଦିନ ତଳେ ଆକ୍ଚୁଆଲି ଆପଣଙ୍କ କ୍ଲାସ ସାର୍ ମୁଁ ସଲ୍ଭ କରିଥିଲି, ଆପଣ ଯୋଉ ଅପଲୋଡ କରିଥିଲେ ମେ ବି ବର୍ଷେ ତଳେ ବୋଧେ।
ହୁଁ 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 ବୋର୍ଡ ଆମେ ଷ୍ଟାର୍ଟିଂ କରୁଥିଲେ, କିନ୍ତୁ ପିଲା ଏତେ ଇଣ୍ଟରେଷ୍ଟ ଦେଖେଇଲେନି, କହିଲେ ବୋର୍ଡ ପଡିବନି।
ସାର୍ ବୋର୍ଡ ଥିଲା ନା, ଏ ବୋର୍ଡ ଥିଲା, ମୁଁ ବୋର୍ଡ ଆକ୍ଚୁଆଲି ଛାଡ଼ିଦେଲି, କନଫ୍ୟୁଜ ହେଇଗଲି ଆଉ।
ହଁ।
ବୋର୍ଡ ଥିଲା ସାର୍।
ବୋର୍ଡ ଆକ୍ଚୁଆଲି ଆମେ ଷ୍ଟାର୍ଟିଂ ରୁ କରୁଥିଲୁ ସେତେବେଳେ, ବଟ୍ ପିଲା ଏତେ ଇଣ୍ଟରେଷ୍ଟ ଦେଖେଇଲେନି, କହିଲେ ନା ସାର୍ ବୋର୍ଡ ଆସିବନି।
ମେନ୍ସୁରେସନ ଗୋଟେ ଆସିଥିଲା ସାର୍, ମେନ୍ସୁରେସନ।
ବୋର୍ଡ ରୁ ଦିଟା ଆସିଛି, ବୋର୍ଡ ରୁ ଦିଟା ଆସିଛି।
ଦିଟା।
ମାନେ ଇଜି ଆସୁଛି, ଆପଣ ଡାଉନ ଷ୍ଟ୍ରିମ୍ ଅପ୍ ଷ୍ଟ୍ରିମ୍ ଏମିତି ଇଜି ଆସୁଥିବ।
ହଁ, ଡାଉନ ଷ୍ଟ୍ରିମ୍ ଅପ୍ ଷ୍ଟ୍ରିମ୍ ଆସିବ, ଟିକେ ଖାଲି ସଲ୍ଭ କରିବେ ଖାଲି ଆପଣଙ୍କର ଯଦି ଇଏ ଅଛି।
ହୁଁ ହୁଁ ହୁଁ
ସେଇଟା ସାର୍ ମୁଁ ଟିକେ ବକଲ ହେଇଗଲି ଆଉ, ମାନେ ଆକ୍ଚୁଆଲି ମୁଁ HB SP ଗୁଣ୍ଡା ନେବି, ଏକ୍ସ ଗୁଣ୍ଡା ନେବି, ସେଇଥିରେ।
ହଉ, ଠିକ ଅଛି। କ୍ୱାଣ୍ଟ ଆପଣ କେତେ ଆଟେମ୍ପ୍ଟ କରିଛନ୍ତି?
କ୍ୱାଣ୍ଟରେ ସାର୍ ସବୁଠାରୁ କମ୍ ଆଟେମ୍ପ୍ଟ କରିଛି।
ମାନେ ଯଦି ଆପଣ କହିବେ 111 ହବନି, 107 108 ହବ। ଏଠି ଦିଟା ଛାଡିକି ଇଂଲିଶରେ ସାର୍ ତ ଗୋଟେ ହିଁ ଛାଡିଛି ମାତ୍ର, ଏ ସେକ୍ସନ ଗୋଟେ, ସେଇ ସେକ୍ସନ ଗୋଟେ, ତିନିଟା ଛାଡିକି।
ଆଉ ଛାଡନ୍ତୁ, ହଁ, ଛାଡନ୍ତୁ। ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଥରେ କହିଲେ, ତାକୁ ପ୍ରଫିଟ୍ ଆଣ୍ଡ ଲସ୍ ରୁ ଅଧିକା ଆସୁଛି।
ହଁ, ପ୍ରଫିଟ୍ ଆଣ୍ଡ ଲସ୍ ରୁ ଆସିଥିଲା।
ମାନେ କେତେଟା ମିନିମମ୍ ଚାରିଟା ପାଞ୍ଚଟା ଖଣ୍ଡେ ଆସିଥିଲା?
ପ୍ରଫିଟ୍ ଆଣ୍ଡ ଲସ୍ ଚାରିଟା ଖଣ୍ଡେ।
ମାନେ କେମିତି ଲେବୁଲ ଇଜି ରହିଯାଉଛି, ହେଇଯାଉଛି ଆରାମସେ, ନା ଟିକେ ଡିଫିକଲ୍ଟ ଲାଗୁଛି କଲା ବେଳକୁ?
ନାଇଁ ସାର୍, ମ୍ୟାଥମେଟିକ୍ସଟା ଏଇ ସେକ୍ସନରେ ଆପଣଙ୍କୁ ଟିକେ ସଲଭେବଲ ଦରକାର। ମାନେ ଆପଣ ଯୋଉ ଲେଭେଲ 2 କଥା କହୁନଥିଲେ, ଲେଭେଲ 1 ଗୋଟେ, ଲେଭେଲ 2, ଲେଭେଲ 3, ଲେଭେଲ 2 ଲେଭେଲ କରୁଛି।
ହୁଁ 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 ଆମେ ଯେମିତି ମଝିରେ ମଝିରେ
ଡିସ୍କସନ ଲେଭେଲ 3 ପ୍ରୋବାବିଲିଟି ତିନିଟା କ୍ୱେଶ୍ଚିନ୍ ଲେଭେଲ 3।
ଲେଭେଲ 3 ମାନେ କୋଉ ଟାଇପର ମନେ ଅଛି କି? କୋଉ ଟାଇପର ମନେ ଅଛି?
ମନେ ଅଛି। ଗୋଟେ ସେ ଦେଇଛି ଆପଣଙ୍କର, ଆପଣ ନର୍ମାଲି ଯେତେବେଳେ ସଲ୍ଭ କରୁଥିଲେ ମୋର ମନେ ଅଛି, ତିନିଟା ବ୍ୟାଗ ଟାଇପର ଦେଇଥିଲେ। କିନ୍ତୁ ସେ ବ୍ୟାଗ ମାନଙ୍କୁ ବି କଲର କରିଦେଇଛି, ତିନିଟା ବ୍ୟାଗକୁ ଡିଫରେଣ୍ଟ ଡିଫରେଣ୍ଟ କଲର କରିକି ତା ଭିତରେ ତିନି ତିନିଟା ଡିଫରେଣ୍ଟ ବଲ୍ ପକେଇଛି।
ହଁ, ବ୍ୟାଗ ଯୋଉ ଦିଟା ବ୍ୟାଗ, ତିନିଟା ବ୍ୟାଗ ଏମିତି ଦିଏ ଯୋଉଟା ଆପ୍ ନେଇ କରିବେ। କେତେଟା ବ୍ୟାଗ ଦେଇଥିଲା?
ବ୍ୟାଗ ମାନଙ୍କୁ ବି କଲର କରିଛି, ତା ଭିତରେ ଯୋଉ ବଲ୍ ତାକୁ ବି କଲର କରିଛି ଡିଫରେଣ୍ଟ ଡିଫରେଣ୍ଟ କଲର।
ହୁଁ ହୁଁ ହଁ, ସେଟା ମାନେ ଏମିତି ଦିଟା ଥିଲେ 1/2 କରି
ସେଥିରେ ପୁଣି କହୁଛି କି ଏଇ ବ୍ୟାଗରୁ ଏଇ ବ୍ୟାଗରୁ ସେଇ ବ୍ୟାଗ, ସେଟା ଆପଣ ଯୋଉଟା କହିଥିଲେ 1/2 1/3 ହେଇଥାନ୍ତା।
ହଁ ହଁ
କିନ୍ତୁ ଏଥିରେ ସେ ବ୍ୟାଗ ମାନଙ୍କୁ ବି କଲର କରିଛି।
ହୁଁ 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 ହଉ, ଠିକ ଅଛି, ଆମେ କରିବା।
ସେଟା ଗୋଟେ କଲ୍ କରିଥିଲା। ଆଉ ଗୋଟେ ଡିଭିଜିବିଲିଟି ପ୍ରୋବାବିଲିଟି ଆସିଥିଲା, ମାନେ ଆପଣଙ୍କର ଏଇଠାରୁ କେତେ ଡିଭିଜିବଲ, ସେଇଟା ଗୋଟେ ଖାଲି କ୍ୱେଶ୍ଚିନ୍ ଟା ମୋର ସଲ୍ଭ ହେଲା।
ମାନେ ଏମିତି ଡାଇସ୍ ରୁ କଏନ ରୁ କିଛି ଆସିଥିଲା କି ପ୍ରୋବାବିଲିଟି?
ନା, କିଛି କିଛି କିଛି।
ମାନେ କମ୍ବିନେସନ ରୁ ଆସିଛି ସେ, ଆପଣ ସେ ଡିଭିଜିବିଲିଟି ରୁ କହୁଛନ୍ତି ଆସିଛି।
ଡିଭିଜିବିଲିଟି ଆସିଛି। ତାପରେ ଆପଣଙ୍କର ଏଇଟା ଆସିଛି, ଆଉ ଆପଣଙ୍କ ପ୍ରଫିଟ ଲସ୍ ରେ ଗୋଟେ ଆସିଥିଲା, ଯୋଉ ଡିସକାଉଣ୍ଟ ପ୍ରୋବ୍ଲେମ ଟା ଗୋଟେ ଆସିଥିଲା ଡାଇରେକ୍ଟ।
ହଁ ହଁ
କଷ୍ଟ ପ୍ରାଇସ୍ ମାର୍କ ପ୍ରାଇସ୍ ଯୋଉଟା MP minus discount equal to CP minus CP plus profit, ସେଟା ଗୋଟେ।
ଓକେ, ସେ ଛାଡ଼ନ୍ତୁ, ଆମେ ପଛରେ ଦେଖି ଡିସ୍କସନ କରିବା। ଆପଣ ଖାଲି କହିଦିଅନ୍ତୁ ପ୍ରୋବାବିଲିଟି। ଇଏ ମ୍ୟାଥ ରୁ କିଛି CISI ରେ ଆସିଥିଲା କି?
ନାଇଁ, ମ୍ୟାଥ ରୁ ଆସିଥିଲା।
ମ୍ୟାଥ ରୁ ଆସିନି CISI ରେ। ଯୋଉ ସିମ୍ପ୍ଲିଫିକେସନ କିଛି ଆସିଥିଲା କି? ସିମ୍ପ୍ଲିଫିକେସନ ଟାଇପ ର ସ୍କୋୟାର ରୁଟ?
ଆସିଥିଲା, ଆସିଥିଲା, ଆସିଥିଲା।
ସ୍କୋୟାର ରୁଟ ଇନଭଲ୍ଭ ଥିବ।
ସ୍କୋୟାର ରୁଟ ଇନଭଲ୍ଭ ଥିଲା।
ଓକେ, ସେଟା ସ୍କୋୟାର ରୁଟ ଏଥର ଆପଣଙ୍କର ଗଲା। ଗୋଟେ ଦିଟା ଏମିତି ଆସୁଛି। ପରସେଣ୍ଟେଜ ଆସିଥିବ, ପରସେଣ୍ଟେଜ?
ପରସେଣ୍ଟେଜ ରୁ ଯଦି କହିବେ, ହଁ, ଗୋଟେ ପରସେଣ୍ଟେଜ ରୁ ଆସିଥିଲା, percentage of this equal to percentage of that.
ଆଉ ଆପଣଙ୍କର ଯୋଉ ରେସିଓ ରୁ ଆସୁଛି କି ରିମୁଭାଲ ରିପ୍ଲେସମେଣ୍ଟ? ଧର ଗୋଟେ ଏତିକି ଲିଟର ଥିବ ମିଲ୍କ ଆଉ ଆଲକୋହଲ, ସେଥିରୁ ଏତିକି କଢା ହବ, ଆଉ କିଛି
ଗୋଟେ ଆସିଥିଲା, ଗୋଟେ ଆସିଥିଲା, ଗୋଟେ।
ବାସ୍ ବାସ୍ ବାସ୍, ଓକେ। ତାହେଲେ ସବୁ ଚାପ୍ଟରରୁ, ହଁ, ସବୁଥିରୁ ଗୋଟେ ଦିଟା ଆସୁଛି ମ୍ୟାଥ ଲେଭେଲ।
ମ୍ୟାଥମେଟିକ୍ସ ସାର୍ ସବୁ ପୁରା ବେଶୀ ସିଲାବସ ଦେଇଛି।
ହଁ ହଁ ହଁ
ସେଥିରେ ପୁରା ମିକ୍ସ କରିକି ପକେଇଛି, ଆଉ ଲେଭେଲ 2 ସାର୍ ପକେଇଛି। ମତେ ଲାଗୁଛି ସାର୍ ମ୍ୟାଥମେଟିକ୍ସ ହିଁ କଟଅଫ୍ ଦେଖିବାକୁ ଯାଉଛି ସିଲାବସ।
ଓକେ।
ଇଂଲିଶ ପୁରା ମାନେ
ଇଂଲିଶ ଆଗ ଫାଷ୍ଟ ଆଗ ପାଟର୍ନ କୁହନ୍ତୁ। ହଁ, କୁହନ୍ତୁ।
ହଁ, ଇଂଲିଶ ଟା ସାର୍ ଆମେ ଯୋଉ ଗ୍ରୁପରେ ଯୋଉ ଲେଭେଲ କରୁଥିଲୁ ତାଠୁ ଇଜିଏଷ୍ଟ ଲେଭେଲ ଆସିଛି।
ଇଂଲିଶ ଟିକେ କମ୍ପାରେଟିଭଲି ଇଜି ଆସୁଛି, ମ୍ୟାଥ ଟିକେ ହାର୍ଡ କରିଦଉଛି।
ପୁରା ଇଜି। ଆପଣଙ୍କ ଅପସନ ରୁ ଦେଖିଲେ ଆପଣ ଆଣ୍ଟୋନିମ୍ ସିନୋନିମ୍ସ କରିପାରିବେ। ସିନୋନିମ୍ ଆଣ୍ଟୋନିମ୍ ରୁ ପାଞ୍ଚଟା କ୍ୱେଶ୍ଚିନ୍।
ହୁଁ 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 ଆଉ ସିନୋନିମ୍ ଆଣ୍ଟୋନିମ୍ ତ ପାଞ୍ଚଟା।
କ୍ୱେଶ୍ଚିନ୍।
ହଁ ହଁ ହଁ
ପାଞ୍ଚଟା ଛଅଟା question. It can be easily eliminated with options. ଆପଣ ଅପସନ ଦେଖିଲେ ଜାଣିପାରିବେ।
କୋଉଟା?
ଡାଇରେକ୍ଟ ସିମ୍ପଲ କ୍ୱେଶ୍ଚିନ୍ ମାନେ
ସିନୋନିମ୍। ହଁ, ତାପରେ ପ୍ୟାସେଜ କୁହନ୍ତୁ, ପ୍ୟାସେଜ।
ପ୍ୟାସେଜ ଗୋଟେ।
ମାନେ କୋଉ ରିଲେଟେଡ ପଡିଥିଲା?
ଆକବର ବିରବଲ ଷ୍ଟୋରି ରିଲେଟେଡ।
ମାନେ ଯୋଉ ନା, ମାନେ କୋଉ ଇସ୍ୟୁ, ଏନଭାରମେଣ୍ଟ ଇସ୍ୟୁ ନା କୋଉ ଇସ୍ୟୁ ଏମିତି ଗୋଟେ?
ନା, ଆକବର ବିରବଲ କରି ପରା ଷ୍ଟୋରି।
ହଁ, ଷ୍ଟୋରି ପଡିଥିଲା ଆପଣ।
ହଁ, ଆକବର ବିରବଲ, ହଁ, ଆକବର ବିରବଲ ଷ୍ଟୋରି ପଡିଥିଲା।
ହଁ, ପ୍ୟାସେଜରେ ସିନୋନିମ୍ ଆଣ୍ଟୋନିମ୍ କିଛି ନାହିଁ, ନାଇଁ?
ନାଇଁ, ପ୍ୟାସେଜ ସିନୋନିମ୍ ଆଣ୍ଟୋନିମ୍ ପ୍ୟାସେଜରେ ଖାଲି ଏଇଠି ଥିଲା କି ପ୍ୟାସେଜ ପଢିଲେ ଆନ୍ସର ଦେବେ।
ହଁ, ବୁଝିଲି। ସିନୋନିମ୍ ଆଣ୍ଟୋନିମ୍ ପ୍ୟାସେଜ, ତାପରେ ଏରର?
ଏରର ଡିଟେକ୍ସନ ଜମ୍ବଲ ରୁ ଆସିଥିଲା ଆପଣଙ୍କ ପାରାଗ୍ରାଫ ପକେଇକି।
ମାନେ ଟୋଟାଲ ପାଞ୍ଚଟା କ୍ୱେଶ୍ଚିନ୍ ଦେଇଛି ସେଥିରୁ
ସେଣ୍ଟେନ୍ସ କୁ ଜମ୍ବଲ କରିଥିଲା।
ହଁ, ମାନେ ପାଞ୍ଚଟା ସେଣ୍ଟେନ୍ସ ଦେଇଥିବ, ସେଇଠୁ ଫାର୍ଷ୍ଟ ରେ କିଏ ରହୁଛି, ସେକେଣ୍ଡ ରେ କିଏ ରହୁଛି, ଏମିତି ନା ଗୋଟେ ସେଣ୍ଟେନ୍ସ କୁ ଭାଙ୍ଗି ଭାଙ୍ଗି ଦେଇଥିବ?
ଗୋଟେ ସେଣ୍ଟେନ୍ସ କୁ ଭାଙ୍ଗି ଭାଙ୍ଗି ଦେଇଛି।
ବୁଝିଲି, ହଁ, ଗୋଟେ ସେଣ୍ଟେନ୍ସ କୁ ଭାଙ୍ଗି ଭାଙ୍ଗି, ଯାହା ଯୋଉଟା ଫାର୍ଷ୍ଟ ସିଫ୍ଟରେ ପଡିଥିଲା। ହଁ।
ସେଟା ଫାର୍ଷ୍ଟ ସିଫ୍ଟରେ ପଡିଥିଲା, ସେ ଜମ୍ବଲ ପାରାଗ୍ରାଫ କରିକି।
ହଁ, ଯୋଉ ଏରର କେମିତି କରିଥିଲା?
ଟିକେ ଟଫ୍ ହେଇଥାନ୍ତା। ଏରରଟା ବି ସାର୍ ଇଜି, ଏରରଟା ବି ସାର୍ ଇଜି। ଗୋଟେ ଖାଲି ଏରରଟା ମୁଁ ଛାଡିକିରି ଆସିଛି।
ହଁ ହଁ ହଁ
ସେ ଗୋଟେ ଏରରଟା ଛାଡିକିରି ଆସିଛି। ଆଉ ଗୋଟେ ଆକ୍ଚୁଆଲି ତ ଆଉ ସାର୍ ଆପଣଙ୍କର ଏଠି ବି ଯୋଉ ଅଛି ମାର୍କ ଫର ରିଭ୍ୟୁ ସେ କନସିଡର କରୁନି ଇଭାଲୁଏସନ।
କୋଉଟା?
ଆପଣ ଯଦି ଆନ୍ସର କରିକରି ମାର୍କ ଫର ରିଭ୍ୟୁ ମାରିଥିବେ ସେ
ନା, ମାର୍କ ଫର ରିଭ୍ୟୁରେ ଯଦି ଆପଣ କ୍ଲିକ୍ କରିଥିବେ ତାହେଲେ କନସିଡର କରାହବ। ଯଦି ମାର୍କ ଫର
ନା ହେଇନି, ମୁଁ ପୁରା ଦେଖିଛି, ପୁରା ପଢିଛି ନିଜେ।
ନା, ଦେଖନ୍ତୁ, ଥର ମାର୍କ ଫର ରିଭ୍ୟୁ ଥିବ ନା ସେଠି।
ମୁଁ ଜାଣିଛି, ଶୁଣନ୍ତୁ ସାର୍, ଗୋଟେ ଅଛି ସାର୍ ମାର୍କ ଫର ରିଭ୍ୟୁ, ଆଉ ଗୋଟେ ମାର୍କ ଫର ରିଭ୍ୟୁ ଆନ୍ସର୍ଡ, ଠିକ ଅଛି?
ତାହେଲେ ସେଇଟା ବୋଧେ କାଉଣ୍ଟ ହବ। ହଁ, ସେଇଟା ବୋଧେ କାଉଣ୍ଟ ହବ ଆପଣ।
ନା, ସେଟା ହବନି, ମୁଁ ଡବଲ ଦିଥର ପଢିଛି।
ତାହେଲେ ଇନଷ୍ଟ୍ରକ୍ସନ କଣ ଅଲଗା ଥିବ, ବଟ୍ ମୁଁ କହୁଛି ଜେନେରାଲି IBPS SSC ଯୋଉଟା ଥାଏ।
ଜେନେରାଲି IBPS ରେ ମୁଁ ଦେଇଛି ସାର୍, IBPS ରେ ହୁଏ, SSC ରେ ବି ହୁଏ, ରେଲୱେରେ ବି ସେଇଆ ହୁଏ।
ହୁଁ ହୁଁ ଏଥିରେ ଅଲଗା କଣ ଥିବ ଆଉ।
କି ଆପଣ ଯୋଉଟା ଓନ୍ଲି ଆନ୍ସର କରିବେ ଗ୍ରୀନ ରେ, ସେଇଟା ହିଁ କାଉଣ୍ଟ କରିବେ।
ହୁଁ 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 ସେଥିରେ ଅଲଗା ଚେଞ୍ଜ କରିଦେଇଥିବେ ଆଉ କଣ।
ହଁ, ମୁଁ ଦୁଇଥର ପଢିଥିଲି, ଦୁଇଥର ପଢିଲା ପରେ ମୁଁ
ହଁ, ତାହେଲେ ଇନଷ୍ଟ୍ରକ୍ସନ ପଢୁଛନ୍ତି ତ ଠିକ ଅଛି। ଇନଷ୍ଟ୍ରକ୍ସନ ଚେଞ୍ଜ କରୁଛନ୍ତି। ହଁ, ତାପରେ ଏରର ଆପଣ ପୁରୁଣା ପାଟର୍ନ ଆସିଥିଲା, ଗୋଟେ ସେଣ୍ଟେନ୍ସକୁ ସ୍ଲାସ୍ ସ୍ଲାସ୍ କରି ଏମିତି ସବୁ ଦେଇଥିବ ନାଇଁ?
ହୁଁ, ଏରର ଦେଇଛି, ଆର୍ଟିକଲ ଆସିଥିଲା।
ଆର୍ଟିକଲ କଣ ମାନେ ଏରର ଯୋଉ କହୁଛନ୍ତି ତ? ହଁ।
ନା, ଆର୍ଟିକଲ
ଫିଲର ତ। ହଁ।
କୋଉଠି ଏ ଏନ୍ ଦି ଲାଗିବ କି ନୋ ଆର୍ଟିକଲ।
ହୁଁ ହୁଁ ହୁଁ
ଯେମିତି ଜଷ୍ଟ ମକ୍ ଟେଷ୍ଟ ଆପଣ ଯେମିତି ଥିଲା।
ହଁ, ଆଉ କଣ?
ସେମିତି ଏ ଏନ୍ ଦି ନୋ ଆର୍ଟିକଲ ସେଠି ଆସିଥିଲା।
ହଁ, ବାସ୍, ସିମ୍ପଲ ସିମ୍ପଲ
ଆସିଥିଲା। ହଁ, ସିମ୍ପଲ ସିମ୍ପଲ, ଆଣ୍ଟୋନିମ୍ ସିନୋନିମ୍ ବାଲା ଏଟା। ଇଂଲିଶ ବହୁତ ଇଜି କ୍ୱେଶ୍ଚନ ଆସିଥିଲା।
ମାନେ ଆଉ କିଛି ଅଲଗା ପାଟର୍ନ ମନକୁ ଆସିଛି କି? ଆମେ ଯେତିକି ଡିସ୍କସନ କଲେ ତାକୁ ଛାଡି କିଛି ଅଲଗା ପାଟର୍ନ ଆସିଛି?
ନାଇଁ,
ସବୁ ଏଇ ପାଟର୍ନ।
ମକ୍ ଟେଷ୍ଟ ଆପଣ mock test is way difficult than real exam.
ଏଟା ରିଅଲ ଏକ୍ସାମ ତ ଆପଣଙ୍କ ପୁରା ଇଜି ତ।
ମକ୍ ଟେଷ୍ଟ is we difficult ଥିଲା।
ଏଟା ତ ପୁରା
ରିଅଲ ଏକ୍ସାମ ଇଜି ଆସିଛି। ହଁ, ମ୍ୟାଥମେଟିକ୍ସ ଟଫ୍ ଆସିଥିଲା।
ହଁ, ଆଉ ଏ ଆଣ୍ଡ ଡି ର ଫିଲର ପକଉଛି ମାନେ ଆପଣ ବୁଝିପାରୁନାହାନ୍ତି ଇଂଲିଶ ଲେଭେଲ କଣ ହେଇଛି। ଓକେ।
କଣ କହିଲେ ସାର୍?
ମୁଁ କହିଲି ଇଂଲିଶ ଆର୍ଟିକଲ ସେ ଫିଲର ପକଉଛି ମାନେ ଆପଣ ବୁଝିପାରୁନାହାନ୍ତି ଲେଭେଲ କଣ। ଏଇ ଯୋଉ ଇଂଲିଶ ଆଉ ସେଣ୍ଟେନ୍ସ ଏମିତି ପକଉଥିଲା କି? ଥରେ ଗୋଟେ ଆର୍ଟିକଲ ତ ଫିଲର ସରିଲା, ଯେମିତି ଗୋଟେ କିଛି ସେଣ୍ଟେନ୍ସ ଦେଇଦେଇଥିବ, ସେଥିରେ ଗୋଟେ ଫିଲର ଦେଇଥିବ, ଯେମିତି ଭର୍ବ ଲାଗିବ। ଥରେ ଏଠି କଣ ଲାଗିବ, ମାନେ ଚାରିଟା ଭର୍ବ ଦେଇଥିବ।
ଭର୍ବ ତ is ଆର୍, ହଁ, is ଆର୍ ଭର୍ବ ବି ଥିଲା।
ହୁଁ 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 ନା, ମୁଁ କହୁଛି ଯେମିତି ବ୍ୟାଙ୍କିଙ୍ଗ ରେ ଫିଲର ପଡେ, ଯେମିତି ଆଇବିପିଏସ୍ ରେ ପଡୁଛି କି ସେଇ ଟାଇପ ର ଫିଲର, ସେମିତି କିଛି ଆସୁନି ଆପଣ?
ପ୍ରିପୋଜିସନ ଆସିଥିଲା, ପ୍ରିପୋଜିସନ ଆସିଥିଲା କ୍ୱେଶ୍ଚନ।
ଓକେ, ଆପଣଙ୍କର ଏଇ ମାନେ ପୁରା ହୋଲ ଗ୍ରାମାର ବେସ୍ ଆସୁଛି, ପୁରା ଆର୍ଟିକଲ।
ପୁରା ଏକ୍ଜାକ୍ଟଲି, ହଁ, ଏକ୍ଜାକ୍ଟଲି। ଆମେ ଯେମିତି ଗ୍ରୁପରେ ପ୍ରାକ୍ଟିସ କରୁଛୁ।
ବାସ୍ ବାସ୍, ପୁରା ମାନେ ଇଜି ଆସୁଛି। ହଁ, ପୁରା ମାନେ
ଆପଣ ମକ୍ ଟେଷ୍ଟ ଯେମିତି ଦେଇଛନ୍ତି, that's the same pattern, କିନ୍ତୁ ଆପଣଙ୍କର ଯୋଉ ଜମ୍ବଲ୍ଡ ପାରାଗ୍ରାଫ ଜାଗାରେ ଜମ୍ବଲ୍ଡ ସେଣ୍ଟେନ୍ସ ଦେଇଛି।
ହଁ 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 ହଁ, ବୁଝିଲି, ଓକେ। ହୁଁ ହୁଁ
ଆଉ ପ୍ୟାସେଜ ଆପଣଙ୍କର ଗ୍ରୁପରେ ମାନେ ମକ୍ ଟେଷ୍ଟ ହଉଥିଲା ଦୁଇଟା ତିନିଟା, ଏଥିରେ ଗୋଟେ ଅଛି। ପତା ନାହିଁ, ଆର ମେ ବି ସେଟିଂ ଚେଞ୍ଜ କରିଦେଇପାରେ।
ସେକେଣ୍ଡ ହେଇବ। ହଁ, ନା, ଇଂଲିଶ କମ୍ପାରେଟିଭ ଇଜି ଆସୁଛି। ମୁଁ ଭାବୁଥିଲି ମ୍ୟାଥ ଟିକେ ଇଜି ଆସିବ, ଇଂଲିଶ ଡିଫିକଲ୍ଟ ଆସିବ, ବଟ୍
ମୁଁ ବି ତ ସେୟା ହିଁ ରେଡି ଥିଲି କି ମ୍ୟାଥ ଇଜି ଆସିବ। ଆଉ ସାର୍, ଏଇଟା ବୋର୍ଡ ପ୍ରୋବ୍ଲେମ ଦେଇଛି, ପିଲାଙ୍କୁ ଟିକେ କହିବେ ବୋର୍ଡ ପ୍ରୋବ୍ଲେମ ପଢିବାକୁ, ଆଉ ବୋର୍ଡ ପ୍ରୋବ୍ଲେମ ଟା ଟିକେ ଦେଖି ଦେଖି ଯିବା କଥା ଆଉ।
ହୁଁ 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 ବୋର୍ଡ ଆସୁଛି ଯେତେ କରିବ।
ଆମର ଆକ୍ଚୁଆଲି ପ୍ରୋବ୍ଲେମ ହେଇଗଲା, ବୋର୍ଡ ପ୍ରୋବ୍ଲେମ ଟା ଆକ୍ଚୁଆଲି କରିଦେଇଥିଲେ ସେଥିରେ 2 ମାର୍କ ଇଜିଲି ମୁଁ ପାଇଯାଇଥାନ୍ତି।
ବୋର୍ଡ ପ୍ରୋବ୍ଲେମ ଆକ୍ଚୁଆଲି ମୁଁ କରୁଥିଲି, ପିଲା ଇଣ୍ଟରେଷ୍ଟ ନେଲେନି। ମୁଁ ଭାବୁଥିଲି କରେଇଦେବା ଟାଇମ୍ ସେମିତି ତାହେଲେ ସେ ସବୁ ପକେଇ ଦେଇ ପାରିବ।
ସେଟାକୁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ଯାଉଛି ନା, ଆପଣ ତାକୁ ଡିସ୍କ୍ୱାଲିଫାଇ
କରିଦେବେ। ଦେଖନ୍ତୁ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ସବୁ ଯାଉଛି। ଯେମିତି ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କରେ ଆମର ପାଇପ୍ ଆଣ୍ଡ ସିଷ୍ଟର୍ନ ଯାଉଛି, ହେଲା। ସେ କିନ୍ତୁ ସିଲାବସ ଟିକେ ଅଲଗା ଥାଏ, ସେ ଟୋଟାଲି ମେନସନ କରିଥାଏ।
ୱେଜେସ୍ ରୁ ସାର୍ ଆସିଥିଲା ଗୋଟେ ମ୍ୟାଥମେଟିକ୍ସରେ।
ହଁ, ଟାଇମ୍ ଆଣ୍ଡ ୱେଜେସ୍, ହଁ, ସେ ଗୋଟେ।
ୱେଜେସ୍ ରୁ ଗୋଟେ ଆସିଥିଲା।
ଓକେ।
ଏ ବି ର ରେସିଓ ଦେଇଛି, ବି ସି ର ରେସିଓ ଦେଇଛି, ଏ ବି ସି ଦେଇଛି, ତାର ସି ର କେତେ ଭାଗ ପାଇବ ସେଟା।
ହୁଁ ହୁଁ ଓକେ, ଆପଣ ଏବେ ଅଛନ୍ତି କୋଉଠି?
ଏଜ୍ ପ୍ରୋବ୍ଲେମ ଆସିଥିଲା ସାର୍, ଏଜ୍
ପ୍ରୋବ୍ଲେମ ଏଟା ରିଜନିଂ ରେ ପ୍ରୋବ୍ଲେମ ବେସ୍ଡ
ଏଜ୍ ପ୍ରୋବ୍ଲେମ ଆସିଥିଲା ଟିକେ ମିଡିଓକର ଲେଭେଲରେ, ମାନେ ପେନ୍ ପେପର ଦରକାର।
Okay, problem based on ages ଆସିଛି।